ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍ଗିଲା।
ଆରେ, ତମମାନେ କୋଉ କ୍ଲାସ ଛୁଆ?
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ମିଳିଯାଇପାରେ ରାଜ୍ୟ ସିଂହାସନ, କିନ୍ତୁ ଫେରି ପାଇବନି ଛାତ୍ର ଜୀବନ।
ମିଳିଯାଇପାରେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ।
ଡାଇଲଗ୍ଟି ହେଉଛି ଆସନ୍ତାକାଲି ରିଲିଜ୍ ହେଉଥିବା ଫିଲ୍ମ ଦଶମର, ଯାହାର ଟ୍ରେଲର ଗତକାଲି ରିଲିଜ୍ ହେଇଛି। ତେଣୁ ଚାଲନ୍ତୁ ଜାଣିବା ଟ୍ରେଲରଟିରେ କେତେ ଦମ୍ ଅଛି ଏବଂ ବିନା କୌଣସି ବଡ଼ ଷ୍ଟାର ନଥାଇ ଫିଲ୍ମଟି କ'ଣ ଦର୍ଶକଙ୍କୁ ସିନେମା ହଲ୍ ପର୍ଯ୍ୟନ୍ତ ଟାଣି ପାରିବ? ଆପଣ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆରେ, ତମମାନେ କୋଉ କ୍ଲାସ ଛୁଆ?
ଦର୍ଶକ ବନ୍ଧୁ, ସ୍କୁଲ ଲାଇଫ୍ ବା ଛାତ୍ର ଜୀବନ, ଜୀବନର ଏହି ଫେଜ୍ଟି ହେଉଛି ଆମ ଜୀବନର ଏକ ସ୍ମରଣୀୟ ଅଙ୍ଗ। କେହି ସେହି ମୁହୂର୍ତ୍ତ ଗୁଡ଼ିକୁ କେବେ ବି ଭୁଲି ପାରିବ ନାହିଁ, ଖାସ୍ କରିକି ଦଶମ କ୍ଲାସ୍କୁ। କାରଣ ଏହି ଦଶମ କ୍ଲାସ୍ ହିଁ ଆପଣଙ୍କ ଜୀବନର ଗତିକୁ ନିର୍ଦ୍ଧାରିତ କରିଥାଏ। ତେଣୁ ଏହି ଦଶମ ଶ୍ରେଣୀର ଖଟା ମିଠା ସ୍ମୃତି ଗୁଡ଼ିକୁ ନେଇ ଆସନ୍ତାକାଲି ଦଶମ ରିଲିଜ୍ ହେଉଛି। ଆଉ ଗତକାଲି ଏହାର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ଯେମିତିକି ମୁଁ ଆଗରୁ ମଧ୍ୟ କହିଛି ଯେ କୌଣସି ଫିଲ୍ମର ଟିଜର ହେଉ କି ଟ୍ରେଲର ହେଉ କି ଏକ ଛୋଟିଆ ଫାଷ୍ଟ ଲୁକ୍ ବି ହେଉ, ଦେଖିଲା ବେଳେ ହିଁ ଆପଣ ଡିସାଇଡ଼୍ କରିନିଅନ୍ତି କି ଏହି ଫିଲ୍ମଟି ଦେଖିବାର ଅଛି କି ନାହିଁ। ଠିକ୍ ସେହିପରି ମୁଁ ଯେତେବେଳେ ଏହାର ଟିଜର ଦେଖିଥିଲି, ସେତେବେଳେ ହିଁ ଡିସାଇଡ଼୍ କରିନେଇଥିଲି ଯେ ଫିଲ୍ମଟିକୁ ଦେଖିବାକୁ ଅଛି। କାରଣ ଓଲିଉଡ଼ ପାଇଁ ଏକ ନୂଆ କନସେପ୍ଟ। ଆଗରୁ ଓଲିଉଡ଼ରେ ପ୍ରପରଲି ସ୍କୁଲ ଲାଇଫ୍କୁ ନେଇ କୌଣସି ଫିଲ୍ମ ଏଭଳି ହେଇନାହିଁ। ଆଉ 3 ମିନିଟ୍ର ଏହି ଟ୍ରେଲରଟି ଆପଣଙ୍କ ସ୍କୁଲ ଲାଇଫ୍କୁ ଆପଣଙ୍କ ଆଖି ସାମ୍ନାକୁ ନେଇ ଆସିବ। ଆଉ ଟ୍ରେଲରଟି ଦେଖିଲା ପରେ ଏହାକୁ ଦେଖିବାର ଆଗ୍ରହ ମୋର ଆହୁରି ବଢ଼ିଯାଇଛି। ଯେମିତିକି ଏହା ଏକ ମ୍ୟୁଜିକାଲ ଫିଲ୍ମ, ତେଣୁ ଫିଲ୍ମର ମ୍ୟୁଜିକ୍ ବହୁତ ଭଲ ଅଛି। ବାବୁସାନ ମଧ୍ୟ ଏଥିରେ ଗୋଟିଏ ଗୀତ ଗାଇଛନ୍ତି। ଏହାର ଟ୍ରେଲର ଦେଖିଲା ପରେ ମୋତେ ଆମିର ଖାନଙ୍କ ସୁପରହିଟ୍ ଫିଲ୍ମ ଜୋ ଜିତା ୱହି ସିକନ୍ଦର କଥା ମନେ ପଡ଼ିଗଲା, ଏ କ୍ଲାସିକ୍ ମୁଭି ଏହି ଜୋନରରେ। ଆଉ ଦଶମର ଟ୍ରେଲରରେ ବି କିଛି ସିକ୍ୱେନ୍ସ ମୋତେ ସମାନ ମଧ୍ୟ ଲାଗିଲା, ଯେମିତି ସ୍ପୋର୍ଟସରେ ସେକ୍ସନ୍ ଏ ଓ ବି ମଧ୍ୟରେ କମ୍ପିଟିସନ୍, ହିରୋଇନ୍ ନୀଳାକ୍ଷୀଙ୍କୁ ଦେଖିଲା ପରେ ଶୈଲେନ୍ଦ୍ରଙ୍କ ରିଆକ୍ସନ୍ ଯେପରି ଆମିର ଖାନଙ୍କର ଥିଲା। କିନ୍ତୁ ତଥାପି ଏଥିରେ ଗୋଟେ ଓଡ଼ିଆପଣ ଅଛି। ପୁରା ଟ୍ରେଲରଟି ଶୈଲେନ୍ଦ୍ର ଓ ତାଙ୍କ ସାଙ୍ଗମାନଙ୍କ ଉପରେ ହିଁ ଫୋକସ୍ କରାଯାଇଛି, ତେଣୁ ଏହା ମୁଖ୍ୟତଃ ଶୈଲେନ୍ଦ୍ରଙ୍କ କାହାଣୀ ପରି ଲାଗୁଛି। ଏହାର ସମସ୍ତ କଳାକାର ପ୍ରାୟ ନୂଆ ଅଛନ୍ତି, ବଡ଼ ଷ୍ଟାର ମଧ୍ୟ କେହି ନାହାନ୍ତି। ତେଣୁ ଏହାର ରେସ୍ପନ୍ସ କେମିତି ରହିବ ସନ୍ଦେହ ଘେରରେ। କିନ୍ତୁ ଫିଲ୍ମରେ ଦମ୍ ଥିଲା ଭଳି ଲାଗୁଛି। ବାକି କାଲି ଫିଲ୍ମ ରିଲିଜ୍ ହେଉଛି, ତେଣୁ ଫିଲ୍ମଟିକୁ ଦେଖନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଆମ ଓଡ଼ିଆ ଭାଷାକୁ ଚାନ୍ସ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଥିଲା ଦଶମ ଫିଲ୍ମର ଟ୍ରେଲର ରିଭ୍ୟୁ। କାଲି ରିଲିଜ୍ ହେଉଛି ଫିଲ୍ମ। ଫିଲ୍ମ ଦେଖି ସାରିଲା ପରେ ମୋତେ କେମିତି ଲାଗିଲା, ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ।